ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଜିଲ୍ଲାପାଳ ନବରଙ୍ଗପୁରକୁ ଦାବିପତ୍ର ପ୍ରଦାନ କରାହେଇଛି। ଆପଣମାନେ ଜାଣିଛନ୍ତି, ରାଇଘର ବ୍ଲକରେ ଲାଟ୍ରିନ୍ରେ ଯେଭଳି ଭାବରେ ମହାଦୁର୍ନୀତି ହେଇଛି, ଯେଭଳି ଚଞ୍ଚକତା କରିକରି ଭେଣ୍ଡରମାନେ ଅର୍ଥ ନେଇଯାଇଛନ୍ତି ଏବଂ ଠିକ୍ ଭାବରେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ସ ଅଛି, ସେ ଗାଇଡ଼ଲାଇନ୍ସ ଅନୁସାରେ ଲାଟ୍ରିନ୍ ତିଆରି ହେଇନି ଏବଂ କିଛି ଲାଟ୍ରିନ୍ ମାନେ ପାଖାପାଖି 10,000 ଲାଟ୍ରିନ୍ ମଧ୍ୟ ତିଆରି ବି ହେଇନି। ଏଭଳି ପରିସ୍ଥିତିରେ ବିଜୁ ଜନତା ଦଳ ତରଫରୁ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ ଏବଂ ଠିକ୍ ଭାବରେ ତାକୁ ସେ ଇନକ୍ୱାରି କରିବେ ଏବଂ ଦୋଷୀ ଯିଏ ହେଇଥାଉ ନା କାହିଁକି, ସେ ରାଜନେତା ହେଇଥାନ୍ତୁ ନା କାହିଁକି, ଅଫିସର ଯିଏ ବି ହେଇଥାନ୍ତୁ, ସେମାନଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ଜିଲ୍ଲାପାଳଙ୍କୁ ଆମେ ନିବେଦନ କରିଛୁ।
ନା, ରାଇଘର ପଞ୍ଚାୟତ ସମିତିରେ ପ୍ରାୟ 10,000 ଟଏଲେଟ୍ ସରକାରଙ୍କର ନୀତି ନିୟମାବଳୀକୁ ଅଣଦେଖା କରିକି ତିଆରି କରାଯାଇଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ଚଞ୍ଚକତା ଅବଲମ୍ବନ କରାଯାଇଛି। Slab structure, concrete slab structure ସରକାର ଏଲାଉ କରୁନାହାନ୍ତି। ଇଟା, ଫ୍ଲାଏସ୍ ଇଟା ଏବଂ ମାନେ ପୋଡ଼ା ଇଟା, ଫ୍ଲାଏସ୍ ଇଟା ଏବଂ ସିମେଣ୍ଟ ଇଟା କିମ୍ବା ଷ୍ଟିଲ୍ ଷ୍ଟ୍ରକ୍ଚରରେ ଆପଣ ଟଏଲେଟ୍ ତିଆରି କରିପାରିବେ। କଂକ୍ରିଟ୍ ସ୍ଲାବ୍ ଷ୍ଟ୍ରକ୍ଚର ନିଜ ଘରେ ତିଆରି କରିକି ଫିଟିଂ କରିଦିଆଯାଇଛି, ଘରେ ରଖା ଦିଆଯାଇଛି ଗରିବ ପରିବାରଙ୍କ ଘରେ ଘରେ, ଯାହାର ମୂଲ୍ୟ କି ପାଖାପାଖି 12,000 ଟଙ୍କା ହେବ। 5,000 ଟଙ୍କାରେ ସବୁ କାମ ସାରି ନା ଲିଚ୍ ପିଟ୍ କରାଯାଇଛି ନା ପାଣି କୁଣ୍ଡ କରାଯାଇଛି। ତ ଏଥିରେ ଯେଉଁ ଟଙ୍କା ହଡ଼ପ କରାଯାଇଛି, ଏହାର ମୂଲ୍ୟ ପାଖାପାଖି 12 କୋଟି ଟଙ୍କା ହେବ। ଏଣୁକରି ଆଜି ଆମେ ସାମାନ୍ୟ ଜିଲ୍ଲା କଲେକ୍ଟର ମହାଶୟଙ୍କୁ ଅଭିଯୋଗ ପତ୍ର ଦାଖଲ କରିଛୁ ଯେ ଏଭଳି ଯେଉଁ ଲୁଟ୍ ତରାଜ ଚାଲିଛି ରାଇଘର ବ୍ଲକରେ, ତାର ତୁରନ୍ତ ଆକ୍ସନ୍ ହେଉ ଏବଂ ସେମାନଙ୍କୁ ଗିରଫ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କିପରି ଭାବରେ ରାଇଘର ବ୍ଲକରେ 10 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଲୁଟ୍ ହେଇଛି, ମାନେ ଲାଟ୍ରିନ୍ ଟଙ୍କା ମାନେ ସିଧାସଳଖ ଖାଇଛନ୍ତି। ସରକାରକୁ ଅନୁରୋଧ କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ। ଆମର ଚାରିଗୋଟି ନେତା ଥିଲେ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଜିଲ୍ଲା ବିଜେଡି ସଭାପତି ରମେଶ ମାଝୀ ତଥା ସାଂସଦ ଏବଂ ଡାବୁଗାଁ ବିଧାୟକ ଏବଂ ସଦାଶିବ ପ୍ରଧାନ ଯିଏକି ନବରଙ୍ଗପୁର ବିଧାୟକ ଉପସ୍ଥିତିରେ ଆଜି ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଏ ଦାବିପତ୍ର ଦେଲୁ କି 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହେଇଛି ଗରିବ ଲୋକର। ସରକାରକୁ ଅନୁରୋଧ କରୁଛୁ କିପରି ଭାବରେ ଗରିବ ଲୋକର ଟଙ୍କା ତାଙ୍କୁ ଦିଆଯିବ ଏବଂ ସେ ମାନେ ଯେଉଁ ଯେଉଁ ଜାଗାରେ ଲୁଟ୍ ହେଇଛି ପ୍ରତ୍ୟେକ ଲାଟ୍ରିନ୍ ସେଇଠି ତିଆରି ହେବ ବୋଲି ସରକାର ଅନୁରୋଧ କରୁଛୁ। ଧନ୍ୟବାଦ।
କରିବେ ଏବଂ ଯେଉଁମାନେ ଦୋଷୀ ତାଙ୍କୁ ଉଚିତ କିଭଳି ଭାବରେ ଦଣ୍ଡ ଦିଆହେବ, ସେଥିପାଇଁ ଆମେ ଆପଣଙ୍କୁ ଏକ ମେମୋରାଣ୍ଡମ୍ ବିଜୁ ଜନତା ଦଳ ନବରଙ୍ଗପୁର ତରଫରୁ ଆପଣମାନଙ୍କୁ ଆମେ ପ୍ରଦାନ କରୁଛୁ।